ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣାଇବେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ଗ୍ରାମରୁ ଆସିଛି।
ଆଜ୍ଞା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟାକୁ ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ମୋର ବହୁତ ବଡ଼ ଅନୁଭୂତି ଅଛି। ଯେହେତୁ ମୋ ସ୍ତ୍ରୀର ଦେହ 2012 ସାଲରୁ 2021 ସାଲ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ବହୁତ ସ୍ୱାସ୍ଥ୍ୟ ଖରାପ ଥିଲା। ବ୍ରହ୍ମପୁର medical, Bhubaneswar medical, Delhi medical, Puttaparthi medical, Calcutta medical, ଏସବୁ ମେଡ଼ିକାଲକୁ ମୁଁ ଯାଇଥିଲି। ଯାଇଥିବା ସତ୍ତ୍ୱେ ବି ସେଠି କିଛି ସଫଳ ହୋଇପାରିନଥିଲି। ଯେଉଁ ସମୟରେ କି ଅପରେସନ୍ କରିବା ସମୟରେ ତାଙ୍କର କୋଭିଡ଼ ପହଞ୍ଚି ଯାଇଥିଲା, ଆଉ ସେ ସମୟରେ ମୁଁ ଦିଲ୍ଲୀ ଯାଇପାରିନଥିଲି। କ'ଣ କରିବି, ସେଥିପାଇଁ ମୁଁ ଦିନେ ବୁଗୁଡ଼ାରେ ସହରରେ ପ୍ରବଚନ ହେଉଥିଲା, ଆଉ ସେଠି ଆଶୀର୍ବାଦ ମହାରାଜ ପ୍ରବଚନ ଦେଉଥିଲେ, ଦେଖିବା ପାଇଁ ଯାଇଥିଲି। ଆଉ ତାଙ୍କ ତୁଣ୍ଡରୁ ମୁଁ ଜଗନ୍ନାଥଙ୍କର ମହାତ୍ମ୍ୟ ଗୁଡ଼ିକ ଶୁଣିଥିଲି। ଆଉ ସେଇଦିନ ଆସିକିରି ମୋ ସ୍ତ୍ରୀକି କହିଲି, ତୁ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ଯା, ଆଉ ଜଗନ୍ନାଥଙ୍କର ତୁଳସୀ ନିର୍ମାଲ୍ୟ ପ୍ରତ୍ୟେକ ଦିନ ସେବନ କର, ଆଉ ଯଦି ରଖିବେ ସେ ଜଗନ୍ନାଥ ରଖିବେ, ମାରିବେ ଯଦି ସେ ଜଗନ୍ନାଥ ମାରିବେ। ସେ କିଛି ଦିନ ଜଗନ୍ନାଥ ମନ୍ଦିରକୁ ଗଲା ପରେ, ତୁଳସୀ ନିର୍ମାଲ୍ୟ ସେବନ କଲା ପରେ କେମିତି କେଜାଣି ମନ ହେଲା, ଆମେ ଏବେ ପୁରୀ ଆସିଥିଲୁ, ଆଉ ପୁରୀରେ ପ୍ରଭୁଙ୍କର ଶରଣାପନ୍ନ ମଧ୍ୟ ହେଇଥିଲୁ, କଳ୍ପବଟରେ ମାନସିକ ଡୋରି ବାନ୍ଧିଥିଲୁ। ୟା ପରେ ଆମକୁ ଜଣେ ଆମ ଗଞ୍ଜାମ ଜିଲ୍ଲା ଦରକୋଟର ଲୋକ, ସେ ତାଙ୍କ ପଟୁ ଫୋନ୍ କରିଦେଲେ ଯେ ଆଉ ଆପଣଙ୍କର ଅପରେସନ୍ଟା ଭୁବନେଶ୍ୱର ସମ ହସ୍ପିଟାଲରେ ହେଇଯିବ, ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ସେ ଅପରେସନ୍ଟା ଭାରି ଭୟଙ୍କର ଥିଲା। ସେ ଅପରେସନ୍ରେ ପ୍ରାୟ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଥିଲା। ଆଉ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ବି ଜୀବନ ପ୍ରତି ସମ୍ପୂର୍ଣ୍ଣ ବିପଦ ଥିଲା। ଆଉ ଯେଉଁଥିରେ ଡକ୍ଟର କହିଥିଲେ କି ଏଥିରେ ବଞ୍ଚିବାର ସମ୍ଭାବନା ନାହିଁ। ଆମେ ଭଗବାନଙ୍କୁ ସମର୍ପଣ ହେଇକରି 2021 ସାଲର 5 ତାରିଖ ଦିନ ଆମର ଓଟି ହେଇଥିଲା। ଆଉ ଓଟିରେ ଦିନ ପ୍ରାୟ 12 ଘଣ୍ଟା ଯା ଓଟି ଲାଗିଯାଇଥିଲା। ଆଉ ସେ ଡକ୍ଟର କହିଥିଲେ ଯେ ତୁମର ସମ୍ପୂର୍ଣ୍ଣ ରୂପରେ ଭଲ କାମ ହୋଇଯାଇଛି, କିଛି ଅସୁବିଧା ନାହିଁ, ଆଉ ତୁମେ ଭଗବାନଙ୍କୁ ଧ୍ୟାନ କର, ଭଗବାନ ତୁମକୁ ନିଶ୍ଚୟ ଉଦ୍ଧାର କରିବେ। ଆଉ ସେଇଦିନ ରାତି 3ଟାରେ ସେନ୍ସ ଆସିଥିଲା, ଆମକୁ ଡକ୍ଟର 7 ଦିନ ଭିତରେ ଡିସଚାର୍ଜ କରିଦେଇଥିଲେ। ଆଉ ଏଇଟା ମୋର ବଡ଼ ଅନୁଭୂତି ଯେ ମୁଁ ଭଗବାନଙ୍କୁ ଡାକିକିରି ତାଙ୍କର ତୁଳସୀ ନିର୍ମାଲ୍ୟ ପ୍ରସାଦ ସେବନ କଲା ପରେ ଆମକୁ ଭଗବାନ ଉଦ୍ଧାର କରିଛନ୍ତି। ଏଇଟା ମୋ ଜୀବନର ବଡ଼ ଅନୁଭୂତି। ଆଉ ସେଇ ଦିନଠୁ ଆମେ ସମସ୍ତେ ପ୍ରଭୁଙ୍କର ସପରିବାର ପ୍ରଭୁଙ୍କର ଶରଣାପନ୍ନ ହୋଇଛୁ, ସମସ୍ତେ ପ୍ରତ୍ୟହ ନିତ୍ୟ ତୁଳସୀ ମହାପ୍ରସାଦ ସେବନ କରୁଛୁ।
ଆଜ୍ଞା, ନିଶ୍ଚିତ ଭାବରେ ସେଇ ଦିନଠୁ ଆପଣ ମହାପ୍ରଭୁଙ୍କର ଶରଣାପନ୍ନ ହେଇଛନ୍ତି। କିନ୍ତୁ ମାଆଙ୍କର କ'ଣ ହେଇଥିଲା, ଯେଉଁ ଗୋଟେ ବଡ଼ ରୋଗ, ସେ ରୋଗଟା ମାଆଙ୍କର କ'ଣ ଥିଲା? ଭୟଙ୍କର ରୋଗ ବୋଲିକା ଆପଣ କହୁଛନ୍ତି, ତାହେଲେ ମାଆଙ୍କର ହେଇଥିଲା କ'ଣ?
ଆମର ହାର୍ଟ ଭିତରୁ ଯେଉଁ ଆର୍ଟେରୀଟା କିଡ଼ନୀ ଯାଏ, ସେ କିଡ଼ନୀଟା ଯେଉଁ ଆର୍ଟେରୀଟା, ସେ ଆର୍ଟେରୀଟା ବହୁତ ମୋଟା ହେଇଯାଇଥିଲା, ଯାହାଫଳରେ କି ସେ ହାର୍ଟ ଶରୀର ଭିତରେ ତାଙ୍କର ବ୍ଲଡ଼ ପ୍ରେସର 450, 500 ଏମିତି ବ୍ଲଡ଼ ପ୍ରେସର ହେଉଥିଲା। ଆଉ ଯେଉଁଠିକି ଗଲେ ବି ଡକ୍ଟରମାନେ କହୁଥିଲେ ଏତେ ବଡ଼ ବ୍ଲଡ଼ ପ୍ରେସର ଅଛି, ଏ ତ ତୁରନ୍ତ ମରିଯିବ, ତୁମେ ଅତି ଶୀଘ୍ର ଟ୍ରିଟମେଣ୍ଟ କର। ଆଉ 11 ଲକ୍ଷ ଟଙ୍କା, ମୁଁ ଗୋଟେ ଦିନ ମଜୁରିଆ, ମୋ ପାଖରେ ସମ୍ଭବ ନଥିଲା। ଆଉ ମୁଁ ଆମର ଯେଉଁ ରାସନ କାର୍ଡ଼ ଦ୍ୱାରା ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଜଏନ୍ ହେଇଥିଲି। ଆଉ ତାପରେ ମୁଁ ମୋର ସମସ୍ତ ସାମାନକୁ ସୁନା ରୂପାକୁ ବିକ୍ରି କରି ଦିଲ୍ଲୀ ମଧ୍ୟ ଯାଇଥିଲି। ଦିଲ୍ଲୀରେ 2,40,000 ସାରିଥିଲି, କିନ୍ତୁ ସେଠି ହେଇପାରିନଥିଲା। ସିଏ ମୋତେ ପଠାଇ ଦେଇଥିଲେ, ଯାଅ ତୁମେ ୱେଟିଂରେ ରୁହ, ଆଉ ଆମେ ନମ୍ବର ଆସିଲେ ଫୋନ୍ କରିବୁ। ସେ ଯେଉଁ ସମୟରେ ଫୋନ୍ କରିଥିଲେ କୋଭିଡ଼ ହେଇଯାଇଥିଲା, ଆଉ ସେ ସମୟରେ ଆମେ ଯାଇପାରିନଥିଲୁ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ସମୟ ସମୟରେ ତାଙ୍କ ଭକ୍ତମାନଙ୍କୁ ଏଇଭଳିଆ ଭାବରେ ଏମିତିକା ହିଁ ସାହାଯ୍ୟ କରିଥାନ୍ତି। ମହାପ୍ରଭୁ ସଦା ସର୍ବଦା ସେ ହେଉଛନ୍ତି ଭକ୍ତ ବତ୍ସଳ ହରି, ଭକ୍ତଙ୍କ ସହିତ ସଦା ସର୍ବଦା ମହାପ୍ରଭୁ ରହିଥାନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୋର ପ୍ରତ୍ୟେକ ଦିନ 4ଟା ଅଧେ 5ଟାରୁ ଜଗନ୍ନାଥ ଟିଭି ଦେଖେ। ଡ୍ୟୁଟିକି ଗଲା ପର୍ଯ୍ୟନ୍ତ ଜଗନ୍ନାଥ ଟିଭି ଦେଖେ। ପୁଣି ସନ୍ଧ୍ୟା 7ଟାରେ ଆସିଲେ ରାତି 9ଟା ଯାଏଁ ଜୟ ଜଗନ୍ନାଥ ଟିଭି ଦେଖେ।
ଆଜ୍ଞା, ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଅଗଣିତ ଭକ୍ତବୃନ୍ଦଙ୍କୁ, ଯେଉଁ ଯୁବ ସମାଜ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତା ଆଉ ସମସ୍ତ ଦର୍ଶକ ବୃନ୍ଦ, ସମସ୍ତ ଭକ୍ତମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ସମସ୍ତେ ଆମେ କିପରି ପ୍ରଭୁଙ୍କୁ ଶ୍ରଦ୍ଧା, ବିଶ୍ୱାସ ଆଉ ଭକ୍ତିର ସହ, ପ୍ରେମର ସହ ତାଙ୍କୁ ବିଶ୍ୱାସ କରିବା, ତାଙ୍କର ଶରଣାପନ୍ନ ହେବା। ଆମ ପାଖରେ ଯେଉଁ ଭଗବାନ 24 ଘଣ୍ଟା ସମୟ ଦେଇଛନ୍ତି, ସେ ଭିତରୁ କିଛି ସମୟ ବାହାର କରି ଆମେ ଭଗବାନଙ୍କ ସେବାରେ ମନ ପ୍ରାଣ ଧ୍ୟାନକୁ ଦେଇ ତାଙ୍କୁ ସେବାରେ ମନକୁ ଲଗାଇଦେବା। ଆଉ ସମସ୍ତେ ତାଙ୍କର ଶରଣାପନ୍ନ ହୋଇ ରହିଲେ ପ୍ରଭୁ ସମସ୍ତଙ୍କ ଡାକ ନିଶ୍ଚୟ ଶୁଣିବେ ଆଉ ଭବସାଗର ନିଶ୍ଚୟ ଉଦ୍ଧାର କରିବେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ତ କହୁଛନ୍ତି ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ବୋଲିକା। ଏଇ ଜାଗାରେ ମୁଁ ଆପଣଙ୍କ ପାଖରେ ଗୋଟିଏ ପ୍ରଶ୍ନ ରଖିବି। ଆପଣ ଯେଉଁ ଦିନଠୁ ଜୟ ଜଗନ୍ନାଥ ଟିଭି ଦେଖି ଆସୁଛନ୍ତି, ଯେବେଠୁ ଏଇ ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେଇଛନ୍ତି, ସେବେଠୁ ଆପଣଙ୍କ ଘରେ ପରିବାରରେ ହେଉ କିଛି ପରିବର୍ତ୍ତନ ଆସିଛି? ଯେମିତି ମହାପ୍ରଭୁଙ୍କ ଶ୍ରୀଚରଣରେ ଭକ୍ତି ବଢ଼ିବା, ଶ୍ରଦ୍ଧା ବଢ଼ିବା, କି ଛୋଟ ପିଲାଙ୍କର ବଡ଼ଙ୍କ ପ୍ରତି ସମ୍ମାନ କରିବା, ଏମିତିକା କିଛି ପରିବର୍ତ୍ତନ ଆସିଛି ଆପଣଙ୍କର ପରିବାରରେ?
ହଁ, ଜଗନ୍ନାଥଙ୍କୁ ଯେବେଠୁ ଆମେ ବିଶ୍ୱାସ କରିଥିଲୁ ଆଉ ତାଙ୍କ ଶରଣାପନ୍ନ ହେଇଥିଲୁ, ପ୍ରଭୁଙ୍କର ଶରଣ ଆସିଥିଲୁ, ଆମ ପରିବାରର ବହୁତ ବଡ଼ ପରିବର୍ତ୍ତନ ହେଇଛି। ଆଉ ପରିବାରରେ ମୋର ତିନି ତିନି ଜଣ ରୋଗୀ ଥିଲେ। ମୋ ବାପାଙ୍କର ବି ସ୍ୱାସ୍ଥ୍ୟ ଖରାପ ଥିଲା, ସିଏ ବି ବିନା ଅପରେସନରେ ବଞ୍ଚି ଯାଇଛନ୍ତି। ଆଉ ମୋ ପୁଅ, ଛୋଟ ପୁଅର ତାର ବି ଗୋଟେ ବଡ଼ ସାଂଘାତିକ ଅପରେସନ୍ ଥିଲା, ସେଇଟା ବି ବିନା ଅପରେସନରେ ହେଇ, ଅପରେସନ୍ ପାଇଁ ଆମେ ରେଡ଼ି, କାଗଜପତ୍ର ରେଡ଼ି କରିଦେଇଥିଲୁ, କିନ୍ତୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଭଗବାନଙ୍କର ମହାପ୍ରସାଦ ତୁଳସୀ ତାକୁ ମଧ୍ୟ ଦେଇଥିଲି, ତାପରେ ଆମେ ମେଡ଼ିକାଲ ଗଲାବେଳକୁ ତା ଶରୀରରେ ଆଉ ରୋଗ ନଥିଲା, ସିଏ ବି ପୁଣି ଏବେ ସୁସ୍ଥ ଅଛି। ଆଉ ସମସ୍ତେ ଆମେ ପ୍ରତ୍ୟେକ ଦିନ ନାମ ଜପ କୀର୍ତ୍ତନ ଏସବୁ କରିକିରି ଆମେ ଅତି ଆନନ୍ଦ ଲାଭ କରୁଛୁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି।